ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ଅଫ୍ କଳିଙ୍ଗକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ।
ଭଙ୍ଗା ହେଲା ବେଆଇନ ନିର୍ମିତ ଦୋକାନ ବଜାର ଗୃହ। ଆଜି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାଠାରେ ଦେଖିବା ପାଇଁ ମିଳିଛି ଏକ ଅଦ୍ଭୁତ ଦୃଶ୍ୟ, ଯାହାକି ହୋସ୍ ଉଡ଼ାଇ ଦେଇଛି କୋଷାଗୁମୁଡ଼ା ଗ୍ରାମବାସୀଙ୍କ ନିଦ। ଆଜି ପ୍ରାୟ ସକାଳୁ ଭୋର ଭୋର କଳିଙ୍ଗା ତହସିଲଦାର ଏବଂ କୋଷାଗୁମୁଡ଼ା ଥାନା ଅଧିକାରୀ ମିଳିତ ଭାବରେ ପହଞ୍ଚିଥିଲେ କୋଷାଗୁମୁଡ଼ା ବଜାର କମ୍ପ୍ଲେକ୍ସ ମଧ୍ୟରେ ଏକ ବିଶାଳ ବୁଲଡୋଜର ନେଇ ଏବଂ ବଜାର କମ୍ପ୍ଲେକ୍ସ ଆଗରେ ପୁଲିସ ବ୍ୟାରିକେଟିଂ କରି ବୁଲଡୋଜର ସାହାଯ୍ୟରେ ଭାଙ୍ଗିଦେଲେ ବେଆଇନ ଭାବରେ ନିର୍ମିତ ହୋଇଥିବା ସହସ୍ର ଦୋକାନ ଗୃହ। ପୂର୍ବରୁ ଜିଲ୍ଲା ପ୍ରଶାସନ ତଥା ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ବେଆଇନ ଭାବରେ ଗୃହ ନିର୍ମାଣ କରିଥିବା ବ୍ୟକ୍ତିବିଶେଷକୁ ବାରମ୍ବାର ଚିଠି ମାଧ୍ୟମରେ ଅବଗତ କରାଯାଇଥିବା ସତ୍ତ୍ୱେ ମଧ୍ୟ ଗ୍ରାମର କିଛି ଲୋକ ଜୋର ଜବରଦସ୍ତି ଆର୍ଏମ୍ସି କମ୍ପ୍ଲେକ୍ସ ମଧ୍ୟରେ ବେଆଇନ ଭାବରେ ଗୃହ ନିର୍ମାଣ କରି ସରକାର ଜମିକୁ ହାତେଇବା ପାଇଁ ଚେଷ୍ଟା କରି ଆସୁଥିଲେ, ଯାହାଫଳରେ ଅଟକି ଯାଇଥିଲା ସରକାରୀ ଉନ୍ନତିମୂଳକ ନିର୍ମାଣ କାର୍ଯ୍ୟ, ଯାହାକୁ ବିରୋଧ କରି ଜିଲ୍ଲା ପ୍ରଶାସନ ଆଗରେ ଦ୍ୱାରସ୍ଥ ହୋଇଥିଲେ କୋଷାଗୁମୁଡ଼ା ଗ୍ରାମବାସୀ। ଯାହାର ପ୍ରତିକ୍ରିୟାରେ ଆଜି କଳିଙ୍ଗା ତହସିଲଦାର ଏବଂ କୋଷାଗୁମୁଡ଼ା ଥାନା ଅଧିକାରୀ ମିଳିତ ଭାବରେ ଭାଙ୍ଗିଥିଲେ ବେଆଇନ ଭାବରେ ନିର୍ମିତ ହୋଇଥିବା ଦୋକାନ ଗୃହ। କୋଷାଗୁମୁଡ଼ାରୁ କ୍ୟାମେରାମ୍ୟାନ୍ ତିତସ କୁମାର ହିଆଲଙ୍କ ସହ ହିମାଂଶୁ ଶେଖର ବାଗଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।